ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନା ମୁତାବକ, 75ତମ ସ୍ୱାଧୀନତା ଦିବସ ପାଳିତ। ଆଜି ପବିତ୍ର 75ତମ ଭାରତର ସ୍ୱାଧୀନତା ଦିବସ ଅବସରରେ କାଶୀନଗର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, କାର୍ଯ୍ୟାଳୟ, ସ୍କୁଲ, କଲେଜ ଉତ୍ସାହ ଉଦ୍ଦୀପନା ସହକାରେ ପାଳିତ ହୋଇଯାଇଛି। ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବ୍ଲକଠାରେ ଚେୟାରମ୍ୟାନ ଚିତ୍ରୀ ସୀମାଦ୍ରି ପତାକା ଉତ୍ତୋଳନ କରିଥିଲେ। ଶ୍ରୀରାମ ଡିଗ୍ରୀ କଲେଜଠାରେ ପ୍ରିନ୍ସିପାଲ ଡକ୍ଟର ପ୍ରଶାନ୍ତ କୁମାର ବାନାପାଲି, ଶ୍ରୀରାମ ଜୁନିୟର କଲେଜଠାରେ ଅଧ୍ୟକ୍ଷ ନବକୃଷ୍ଣ ସାହୁକାର, କାଶୀନଗର ବାରାଣସୀ ସରକାର ଉଚ୍ଚ ବିଦ୍ୟାଳୟଠାରେ ସ୍ଥାନୀୟ ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି ଉତ୍ସବରେ ସ୍କୁଲ ସଭାପତି ରାଜେଶ କୁମାର ପଟ୍ଟନାୟକ ଓ ପ୍ରଧାନ ଶିକ୍ଷକ ରାଧାଶ୍ୟାମ ସାହୁ ଉପସ୍ଥିତ ଥିଲେ। କାଶୀନଗର ବାଳିକା ବିଦ୍ୟାଳୟଠାରେ ସ୍କୁଲ ସଭାପତି ଋଷିକେଶ ଗୌଡ଼ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସ୍ଥାନୀୟ ପୋଲିସ ଥାନାଠାରେ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏନ୍ଏସି ଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣା ରାଉତ ପତାକା ଉତ୍ତୋଳନ କରିଥିଲେ। ସେହିପରି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଠାରେ ଏବିଓ ଜୱାନ କରୟ, ସିଆର୍ସିସିବି ଗୋପାଳ ରାଓ, ମୋହନ ରାଓ, ଏମ୍ ଶ୍ରୀନୁ ଉପସ୍ଥିତ ଥିଲେ। କାଶୀନଗରର ଅଗ୍ରଣୀ ଅନୁଷ୍ଠାନ ବଂଶଧାରା ପାଠାଗାରଠାରେ ପ୍ରେସ୍ କ୍ଲବର ତରଫରୁ ରଘୁରାମ ସାହୁଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ସ୍ୱାଧୀନତାର ପ୍ଲାଟିନମ୍ ଉତ୍ସବ ପାଠାଗାର ସଭାପତି ଶ୍ରୀଯୁକ୍ତ ଋଷିକେଶ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସେବା ସଂସ୍ଥାର ମୁଖ୍ୟ କେ ରାମ ରାଓ, ପ୍ରେସ୍ କ୍ଲବର ସମ୍ପାଦକ ସୀମାଞ୍ଚଳ ମହାରଣା, କୋଷାଧ୍ୟକ୍ଷ ରାଜେଶ ପଟ୍ଟନାୟକ, ମନୋଜ ଚୌଧୁରୀ ପ୍ରମୁଖଙ୍କ ଉପସ୍ଥିତିରେ ଯୁକ୍ତ ଦୁଇର ଛାତ୍ରୀ ରକମ ଲିଖିତା ଓ ଦଶମ ଶ୍ରେଣୀ ଛାତ୍ରୀ ସ୍ୱୀକୃତି ମହାନ୍ତିଙ୍କୁ ସମ୍ମାନିତ ଓ ପୁରସ୍କୃତ କରିଥିଲେ। ଧର୍ମରାଜ ଓ କିଶୋର ଚନ୍ଦ୍ର ଜେନାଙ୍କ, ପଞ୍ଚାନନ ପାଣିଗ୍ରାହୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନଗୁଡ଼ିକରେ ତିରଙ୍ଗା ପତାକା ଉଡ଼ାଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12।